ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ଭିତରୁ ପ୍ରାୟ କେହି ବି ଜାଣିନଥିବେ ଯେ ଟ୍ରେନରେ ଏପରି ନମ୍ବର କାହିଁକି ଲେଖାଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିଥାଇପାରନ୍ତି, କିନ୍ତୁ ଆପଣ କ'ଣ ଏକଥା ଜାଣିଛନ୍ତି ଯେ ଟ୍ରେନ୍ ଇଞ୍ଜିନ୍ର ମାଇଲେଜ୍ କେତେ ହୋଇଥାଏ, ତାହାର ଓଜନ କେତେ, ଏହାଛଡ଼ା ଟ୍ରେନ୍ର ଟ୍ରାକ୍ ମଧ୍ୟରେ ଏପରି ପଥର କାହିଁକି ବିଛାଯାଇଥାଏ? ଯଦି ଆପଣ ବି ଏସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆମେ ଆଜି ଆପଣମାନଙ୍କୁ ଟ୍ରେନ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜଣାଇବୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ତଳେ ଆପଣମାନଙ୍କୁ ଏକ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଥିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଟ୍ରେନ୍ରେ କେବଳ ଟ୍ରେନ୍ ଇଞ୍ଜିନ୍ର ଓଜନ ପ୍ରାୟ 1,96,000 କିଲୋଗ୍ରାମ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଟ୍ରେନ୍ର ଓଜନ ପ୍ରାୟ 25 ଲକ୍ଷ କିଲୋଗ୍ରାମ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଟ୍ରେନ୍ ଡବାମାନଙ୍କରେ 4 କିମ୍ବା 5 କିମ୍ବା 6 ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ଲେଖାଯାଇଥାଏ। ତେବେ ଏହି ସଂଖ୍ୟା ଏଇଥିପାଇଁ ଲେଖାଯାଇଥାଏ ଯେ ଆମେ ଜାଣିପାରିବା ଟ୍ରେନ୍କୁ କେବେ ତିଆରି କରାଯାଇଥିଲା। ଯଦି କୌଣସି ଟ୍ରେନ୍ରେ 03433 ଲେଖାଯାଇଛି, ତେବେ ଆପଣମାନେ ଜାଣିବେ ଯେ ଏହାକୁ 2003 ମସିହାରେ ତିଆରି କରାଯାଇଛି। ଯଦି ଆପଣମାନେ କେବେ ଟ୍ରେନ୍ରେ ଯାତ୍ରା କରିଛନ୍ତି, ତେବେ ଆପଣମାନେ ନିଶ୍ଚିତ ଦେଖିଥିବେ ଯେ ଟ୍ରେନ୍ ଟ୍ରାକ୍ ମଧ୍ୟରେ ବହୁତ ଗୁଡ଼ିଏ ପଥର ଜମା ହୋଇଥାଏ। କେବେ ଆପଣ ଭାବିଛନ୍ତି ଯେ ଏହି ପଥର ଗୁଡ଼ିକୁ ଟ୍ରାକ୍ ମଝିରେ କାହିଁକି ବିଛାଯାଇଥାଏ? ତେବେ ପ୍ରକୃତରେ ଏହା ପଛରେ ଏକ ବୈଜ୍ଞାନିକ କାରଣ ଅଛି। ପୂର୍ବ କାଳରେ ଟ୍ରେନ୍ ଟ୍ରାକ୍ ତିଆରି ପାଇଁ ଷ୍ଟିଲ୍ ଆଉ କାଠ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ କାଳରେ କାଠ ବ୍ୟବହାର ନ କରାଯାଇ ସିମେଣ୍ଟ ଖମ୍ବ ବ୍ୟବହାର କରାଯାଉଛି। ତେବେ ଏହି ଟ୍ରାକ୍ ମଧ୍ୟରେ ଛୋଟ ଛୋଟ ପଥର ବିଛାଇଲେ ଏହି କାଠ କିମ୍ବା ସିମେଣ୍ଟ ଖମ୍ବ ଗୁଡ଼ିକ ବାଲାନ୍ସରେ ରହିବା ସହିତ ମଜବୁତ ହୋଇ ମଧ୍ୟ ରହିବ ଏବଂ ନିଜ ଜାଗାରୁ ଇଞ୍ଚେ ବି ହଲିବେ ନାହିଁ। କାହିଁକିନା ଯଦି ଟିକେ ବି ଏପଟ ସେପଟ ହୋଇଯିବ, ତାହେଲେ ଟ୍ରେନ୍ ନିଜର ବାଲାନ୍ସ ମଧ୍ୟ ହରାଇପାରେ। ତେବେ ପଥର ବିଛାଇବାର ଆଉ ଏକ କାରଣ ହେଉଛି ଏହା ଯେ ଯଦି କୌଣସି ହେଭି ଲୋଡ଼୍ ବାଲା ଟ୍ରେନ୍ ଯାତ୍ରା କରିବ, ତେବେ ତାହାର ସନ୍ତୁଳନ ଠିକ୍ ରହିବ ଏବଂ ଟ୍ରାକ୍ର କୌଣସି ବି କ୍ଷତି ହେବ ନାହିଁ। ଆଉ ମଧ୍ୟ ଏହି ପଥର ବିଛାଇବା କାରଣରୁ ବର୍ଷା ପାଣି ସହଜରେ ବୋହି ଯାଇଥାଏ, ଯାହାଫଳରେ ଟ୍ରେନ୍ ଟ୍ରାକ୍ ପାଖରେ କୌଣସି ବି କାଦୁଅ ଜମି ନଥାଏ। ତେବେ ଏହି ପଥର ବିଛାଇବାର ଆଉ ଏକ ଫାଇଦା ହେଲା ଏହା ଯେ ସାଉଣ୍ଡ ପଲ୍ୟୁସନ୍ ବା ଶବ୍ଦ ପ୍ରଦୂଷଣ ହୋଇନଥାଏ କିମ୍ବା ବହୁତ କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଏହି ପଥର ଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ବହୁତ ଗୁଡ଼ିଏ ମହତ୍ତ୍ୱ ରହିଛି। ତେବେ ଆପଣମାନଙ୍କୁ ଆଜିର ଏହି ନଲେଜେବୁଲ୍ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଏବଂ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପରି ଆହୁରି ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।